ଆଜ୍ଞା, ତଦନ୍ତ ଶେଷ ପର୍ଯ୍ୟାୟରେ, ସମ୍ପୃକ୍ତି କାହାର ନାହିଁ। ସମ୍ପୃକ୍ତି କାହାର ନାହିଁ ଯଦି, ତାହେଲେ ନିଆଁ ଲଗେଇଲା କିଏ? କଣ କରିଛ କି? ଯୋଉ ଭୁଲର ଭୟ ତମକୁ ଘାରୁଛି? 384 ଘଣ୍ଟାରେ, 384 ଘଣ୍ଟାରେ ବି ଦୋଷୀ କିଏ ଜଣା ନାହିଁ, ଅପରାଧୀ କିଏ ଜଣା ନାହିଁ। ଆକ୍ସନ ମୋଡ ସରକାର କୁଆଡେ? ମାନେ ମାସ ଭିତରେ ଦୁଇଟି ଝିଅଙ୍କର ଏମିତି ଘଟଣା ଘଟିଲା। ସେ ବାଲେଶ୍ୱର କଥା କୁହନ୍ତୁ କି ବଳଙ୍ଗା କଥା କୁହନ୍ତୁ, ଦୁଇଟି ଘଟଣା ଘଟିଲା ଯୋଉ ଘଟଣାରେ ଆମେ ସାନ ଭଉଣୀ ଦୁଇ ଜଣ ବଞ୍ଚିଲେ ହିଁ ନାହିଁ। ଆକ୍ଚୁଆଲି ହଉଛି ବଳଙ୍ଗା ଘଟଣାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପାଇଁ ନାଟର ଗୋବର୍ଦ୍ଧନ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଆଜ୍ଞା, ସେ ପରା କଣ 2 ଦିନ ତଳେ କହୁଥିଲେ, ଦିଲ୍ଲୀ ଯାଇ ବସି ଗୋଟେ ଡ୍ରାମା କରିଥିଲେ, ସେଠି ତାରକା ହୋଟେଲରେ ବସି ଏନ୍ଜୟ କରୁଥିଲେ, ଯେତେବେଳେ ନିଜ ଅଞ୍ଚଳର ଝିଅ ହସ୍ପିଟାଲରେ ବେଡରେ ନିଜର ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ସେତେବେଳେ ତାରକା ହୋଟେଲରେ ମ୍ୟାଡାମ ଆମର ଏନ୍ଜୟ କରୁଥିଲେ। ଆଜ୍ଞା, ଖାଲି ସେତିକି ନୁହେଁ, ତାଙ୍କର ବାର୍ତ୍ତା ବି ଆପଣ ଶୁଣିଥିବେ, ଝିଅକୁ ଭେଟିଲି, ଝିଅ ବସିଲା, ଝିଅ ଖାଇଲା, ଝିଅ ପିଇଲା, ଝିଅ ସୁସ୍ଥ ଅଛି। ହଠାତ୍ କଣ ହେଲା କାଲି? ହଠାତ୍ କଣ ହେଲା? ଟ୍ରିଟମେଣ୍ଟ ହଉଛି, ବଢିଆ ସବୁ ଚାଲିଛି, ଯଥାଶୀଘ୍ର ସୁସ୍ଥ ହେଇଯିବ। ହଠାତ୍ କଣ ଘଟିଲା? ତାର ସ୍ପଷ୍ଟତା କାହିଁ? କାଲି ଗୋଟେ ଯେତେବେଳେ ଗୋଟେ ଚ୍ୟାନେଲରେ ପ୍ରଭାତୀ ପରିଡା ଫୋନ ଇନରେ ଥିଲେ, ତାଙ୍କୁ ଯେତେବେଳେ ସିନିୟର ଜର୍ଣ୍ଣାଲିଷ୍ଟ କୋଶ୍ଚିନ୍ କଲେ, ଫୋନ କାଟିଦେଲେ ମ୍ୟାଡାମ। ସିନିୟର ଜର୍ଣ୍ଣାଲିଷ୍ଟ ପ୍ରଶ୍ନ କରିବା ସମୟରେ ମାନେ ସେ ତ ଯୋଉ ପାଟିକି ଚାପି ଚାପି ଯୋଉ ଓଡିଆକୁ ହିନ୍ଦୀ ଷ୍ଟାଇଲରେ କହୁଛନ୍ତି, ମାନେ ତାକୁ ସମ୍ମୁଖୀନ କରିବାର ମାନେ ତାଙ୍କର ଗୋଟେ ନିଜ ଅଞ୍ଚଳର ଝିଅ, ମୁଁ ପ୍ରଶ୍ନର ଉତ୍ତର ରଖିବି, ମୁଁ ଫୋନ ଲାଇନ କାହିଁ କାଟିଦେବି? ମୁଁ ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ, ପୁଣି ମହିଳା, ମହିଳାଙ୍କ ପାଇଁ ମୋର ସମ୍ବେଦନ ନାହିଁ, ମୁଁ ଫୋନ ଲାଇନ କାଟିଦେବି କଣ? ଦେଖନ୍ତୁ ଆଜ୍ଞା, ଚୋର ମନ ଚୋର ମାନେ ଗଣ୍ଠିରେ। କାହିଁକିନା ରାତି ଅଧିଆ ଆପଣ ଦେଖିଲେ କେମିତି ସୁରକ୍ଷା ଦିଆହେଲା ତାଙ୍କ ବାସଭବନକୁ ସବୁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କଣ କରିଛ ଯେ ତମେ ନିଜକୁ ସୁରକ୍ଷା ବଢେଇ ଦେଲ? କଣ ଡର? କାହାକୁ ଡର? ଖାଲି ସେତିକି ନୁହେଁ, ଆକ୍ଚୁଆଲି ହଉଛି ଭୁଲ ଆଉ ଭୟ ତାଙ୍କୁ ଏତେ ମାତ୍ରାରେ ଘାରିଲା ଯେ ସାଙ୍ଗେ ସାଙ୍ଗେ ରାତି ଅଧିଆ ସେ ସୁରକ୍ଷା ବଢେଇଲେ। ନ କଣ ଭୟ, କାହାକୁ ଭୟ? ମୁଁ କହୁଛି ଆପଣଙ୍କୁ, ଗୋଟେ ଗୋଟେ ପ୍ରଶ୍ନର ମୁଁ ଉତ୍ତର ରଖି ସାରିବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆପଣ ଯୋଉ କଥା କହିଲେ, କଣ ଭୟ ଥିଲା, କାହାକୁ ଭୟ ଥିଲା, ତାହା ସ୍ପଷ୍ଟତା ସେମାନେ ଦେବେ। ତମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ତମ ଦ୍ୱାର ସବୁବେଳେ ଖୋଲା ରହିବା କଥା। କଣ କରିଛ କି ଯୋଉ ଭୁଲର ଭୟ ତମକୁ ଘାରୁଛି? ତାପରେ ଆପଣ ଦେଖିବେ, ଯୋଉ 16 ଦିନ କଥା କହୁଥିଲେ, 384 ଘଣ୍ଟାରେ, 384 ଘଣ୍ଟାରେ ବି ଦୋଷୀ କିଏ ଜଣା ନାହିଁ, ଅପରାଧୀ କିଏ ଜଣା ନାହିଁ। ଆକ୍ସନ ମୋଡ ସରକାର କୁଆଡେ? ମାନେ ଆକ୍ସନ ମୋଡ ସରକାର, ଦୋଷୀ କିଏ 384 ଘଣ୍ଟାରେ ଜଣା ନାହିଁ। ଏମାନେ ଡିଣ୍ଡିମ ପିଟାରେ ବ୍ୟସ୍ତ। ୟାଙ୍କର ଓଡିଶା ପୋଲିସର ଆପଣ ମେସେଜକୁ ଯଦି ଦେଖିବେ, ଓଡିଶା ପୋଲିସର ମେସେଜ ଆପଣ ଯଦି ଦେଖିବେ, ପୁରା ସ୍ପଷ୍ଟ ଜଣା ପଡୁଛି, ସତ୍ତାଧାରୀ ଦଳକୁ, କଥା କୁହା ସରକାରକୁ ଓଡିଶା ପୋଲିସ ତା ମେସେଜ ମାଧ୍ୟମରେ ସୁରକ୍ଷା ଦଉଛି, କ୍ଲିନ ଚିଟ୍ ଦଉଛି। ଆଉ ପରିବାରକୁ ଘେରି ରଖି ସତ୍ତାଧାରୀ ଦଳ ପରିବାର ଉପରେ ଚାପ ପକାଇ ଯୋଉ ବାପାଙ୍କ ମନ୍ତବ୍ୟ ଆସୁଛି, ସେଟା ତାଙ୍କ ବାପାଙ୍କ ମନ୍ତବ୍ୟ ନୁହେଁ, ସତ୍ତାଧାରୀ ଦଳର ଭଏସ। ସତ୍ତାଧାରୀ ଦଳ ଯାହା କହିବାକୁ ଚାହୁଁଛି, ପୀଡିତାଙ୍କ ବାପାଙ୍କ ଦ୍ଵାରା କୁହାଯାଉଛି। ବାଲେଶ୍ୱରରେ ମଧ୍ୟ ସମାନ ଘଟଣା ହେଇଥିଲା, ତାଙ୍କ ବାପାଙ୍କ ଦ୍ଵାରା କୁହାଗଲା। ତେଣୁ ବାପାଙ୍କୁ ଚାପ ପକାଇ, ପରିବାରକୁ ଚାପ ପକାଇ ସେମାନେ ପୋଲିସକୁ କ୍ଲିନ ଚିଟ୍ ଦବାରେ ବ୍ୟସ୍ତ। ପୋଲିସର ମେସେଜ କହୁଛି, ତଦନ୍ତ ଶେଷ ପର୍ଯ୍ୟାୟରେ, ସମ୍ପୃକ୍ତି କାହାର ନାହିଁ। ଆଜ୍ଞା, ତଦନ୍ତ ଶେଷ ପର୍ଯ୍ୟାୟରେ, ସମ୍ପୃକ୍ତି କାହାର ନାହିଁ। ସମ୍ପୃକ୍ତି କାହାର ନାହିଁ ଯଦି, ତାହେଲେ ନିଆଁ ଲଗେଇଲା କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।